Cancer ରୋଗରେ ପୀଡ଼ିତ ହୋଇ ଗୋଟେ ଗୋଡ଼ ହରାଇଥିବା ବଣ୍ଟି ମୁଣ୍ଡିଆ ଅର୍ଥ ଅଭାବରୁ ଗୋଟିଏ ଆଶାବାଡି କିଣି ପାରୁନଥିଲା, ଯାହାଦ୍ୱାରା ସେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଚାଲି ସେ ଗୋଡ଼ଟିରେ ଯନ୍ତ୍ରଣା ପାଉଥିଲା। ତେବେ ଏହି ଖବର ପାଇବା ପରେ ବ୍ୟାସନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ Jajpur ହେଲ୍ପଲାଇନ ତରଫରୁ ଜାତୀୟ ଯୁବ ଦିବସ ପାଳନ ଅବସରରେ ଏକ ଆଶାବାଡି ଆଣି ବଣ୍ଟି ମୁଣ୍ଡିଆଙ୍କ ଘରେ ଦେବା ସହିତ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ଆଶାବାଡି ଏବଂ କମ୍ବଳ ପାଇବା ପରେ ବଣ୍ଟିର ପରିବାରରେ ସମସ୍ତେ ଖୁସି ହୋଇଯାଇଥିଲେ। ଆଗାମୀ ଦିନରେ ସଂଗଠନ ତରଫରୁ ଏକ କୃତ୍ରିମ ଗୋଡ଼ ଦେବା ସହିତ ସ୍ଥାୟୀ ରୋଜଗାରକ୍ଷମ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ତେବେ ଏହି ସେବା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ସେବା କାର୍ଯ୍ୟରେ ଉପସ୍ଥିତ ଥିବା ସଦସ୍ୟମାନେ ହେଉଛନ୍ତି ସଂଗଠନର ପ୍ରତିଷ୍ଠାତା ସମାଜସେବୀ Rajesh Kumar Raut, ଶ୍ରଦ୍ଧେୟ ଟିକିନା ଭାଇନା, ତବିନ Samal, Sumanta Maharana, ସଂଗ୍ରାମ Mohanty, Lalit Madhav Das, ସ୍ୱୟଂ Sharma, ଆକାଶ Mohapatra, ସ୍ଥାନୀୟ ବସ୍ତି ମୁରବୀ Sukanta Hembram. Jajpur Abhimanyu ମିଶ୍ରଙ୍କ report, ONA Khabar. ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ video ଦେଖିବା ପାଇଁ ଆମ ଚ୍ୟାନେଲକୁ like, share ଆଉ subscribe କରିବାକୁ ଭୁଲିବେନି।